ଯଦି ଆମେ ଦେଖିବା, ସୁନା ଲାଷ୍ଟ ମାସ, ଗୋଟେ ମାସରୁ ଦେଢ଼ ମାସ ଭିତରେ ପାଖାପାଖି ଆକାଶ ଛୁଆଁ ହେଲାଣି। ରେଟ୍ ଆପଣଙ୍କର 35,000 ଏବଭ୍ କ୍ରସ୍ କରିସାରିଲାଣି, ଯେଉଁଟାକି MCX ଗୁଜୁରାଟ। ଆମେ ଯଦି ଗୋଲ୍ଡ ଦେଖିବା, ତାର ମେନ୍ ରିଜନ୍ ହେଉଛି ବିଶ୍ୱ ବଜାରରେ ଅସ୍ଥିରତା ଦେଖାଦେଇଛି ସେୟାର ବଜାର ବା କ୍ୟାପିଟାଲ ମାର୍କେଟରେ। ତା ସହିତ ଭାରତରେ ମଧ୍ୟ ବର୍ତ୍ତମାନ ଯେଉଁ ହିସାବରେ ଆମର ଯେଉଁ ଗ୍ରୋଥ୍ ଯେତିକି ହେବା କଥା, ଇକୋନୋମିକାଲ ଗ୍ରୋଥ୍, ସେ ହିସାବରେ ଇକୋନୋମିକାଲ ଗ୍ରୋଥ୍ ଇନଷ୍ଟାଣ୍ଟଲି କିଛି ହେଇନି। ସେଇଟା ଆଉ ଗୋଟେ ପ୍ରମୁଖ କାରଣ। ତା ସହିତ ଆପଣଙ୍କର ଯେଉଁ କଷ୍ଟମ୍ ଡ୍ୟୁଟି, ଏଇ ଯେଉଁ ବଜେଟରେ ଆମର ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ ଯେଉଁ ଆମର ବଢ଼େଇଲେ, 10%ରୁ 12.5% କଲେ, ତାର ହେଉଛି ଏହା ହେଉଛି ତାର ଗୋଟେ ପ୍ରମୁଖ କାରଣ। ତେଣୁ ଏଇ ଯେଉଁ ସବୁ ଆମେ ଯଦି ଦେଖିବା, ବର୍ତ୍ତମାନ ଟାଇମ୍ରେ ଯେତେବେଳେ କ୍ୟାପିଟାଲ ମାର୍କେଟରେ ଯେତେବେଳେ ଲୋକମାନେ ନିବେଶ କରନ୍ତି, ଯେତେବେଳେ ଭଲ ପଜିଟିଭ୍ ଟ୍ରେଣ୍ଡରେ ଯାଏ, ଇନଫ୍ଲେସନ୍ ତଳକୁ ଆସୁଥିବ, ଦେନ୍ କ୍ୟାପିଟାଲ ମାର୍କେଟ ଭଲ କରିବ। କିନ୍ତୁ ବର୍ତ୍ତମାନ ଯେଉଁ ହିସାବରେ ଆମେ ଦେଖିବା ଯେ ଇନଫ୍ଲେସନ୍ ବି ଟିକେ ଆଗ ଅପେକ୍ଷା ଟିକେ ବଢ଼ିଛି ମଧ୍ୟ। ତା ସହିତ ରୁପି ତୁଳନାରେ ଡଲାର ବି ଷ୍ଟ୍ରଙ୍ଗ ବି ହେଇଛି। ଡଲାର ଷ୍ଟ୍ରଙ୍ଗ ହେଇଛି ମାନେ ରୁପି ୱିକ୍ ହେଇଛି। ତେଣୁ ସେ ହିସାବରେ ଆମେ ଯଦି ଦେଖିବା, ସୁନାର ଚାହିଦା ଅଳ୍ପ ସମୟ ପାଇଁ ହିଁ ବର୍ତ୍ତମାନ ବଢ଼ିଛି ଏବଂ ସେଥିରେ ତାର ପ୍ରାଇସଟା ବି ବଢ଼ିଛି, ବର୍ତ୍ତମାନ ସେଇ ହିସାବରେ ଆସିଛି। ଏବଂ ଏସବୁକୁ ଆମେ ଯଦି ଦେଖିବା ଯେ କିଛି ଦିନ ପର୍ଯ୍ୟନ୍ତ ଯେଉଁ ଅସ୍ଥିରତା ଦେଖାଯାଇଛି, ସରକାରଙ୍କର, କେନ୍ଦ୍ର ସରକାର ଯେଉଁ ନୀତି ଆପଣେଇଛନ୍ତି, ଯେଉଁଟାକି ସେ $5 ଟ୍ରିଲିୟନ ଇକୋନୋମିର ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ଆଗକୁ ଯେଉଁ ହିସାବରେ ହେବ ସେଥିପାଇଁ ଟାଇମ୍ ଲାଗିବ। କାରଣ ଏଇଟାକୁ ଇନଷ୍ଟାଣ୍ଟଲି କିଛି ଯେଉଁ ଗ୍ରୋଥ୍ ଆସିବା କଥା, ସେ ଗ୍ରୋଥ୍ ଆସିପାରିନି। ଇକୋନୋମିକାଲ ଗ୍ରୋଥ୍ ବି ସେଇ ହିସାବରେ ହେଇନି ଏବଂ ଆପଣଙ୍କର ରିକ୍ରୁଟମେଣ୍ଟ ବା ଆପଣଙ୍କର ଜବ୍ କ୍ରିଏସନ୍ ସେଇ ହିସାବରେ ବଢ଼ିପାରିନି। ତେଣୁ ଏସବୁ ଆମେ ଯଦି ଦେଖିବା, ଟୋଟାଲ ଓଭରଅଲ୍ ଫ୍ୟାକ୍ଟର ରହିଛି ସୁନାର ରେଟ୍ରେ ବର୍ତ୍ତମାନ ବଢ଼ିବା ପାଇଁ ଏବଂ ଏଇ ଯେଉଁ ରେଟ୍ ରହିଛି, ଏ କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଆମେ ଆଶା କରିପାରିବା। ତେଣୁ ଏସବୁ ଏମିତି ନାହିଁ ଯେ ସୁନା ରେଟ୍ ଏଇଠୁ 35,000ରୁ 40,000, 50,000 ହେଇଯିବ, ଏମିତି ଆମେ ଆଶା କରିବା ବି ଭୁଲ। କାରଣ ଏଇ ଯେଉଁ ଯେତେବେଳେ ଆପଣଙ୍କର ଅସ୍ଥିରତା ଦେଖାଯାଏ କିଛି ଦିନ ପାଇଁ, ତାହାର କିଛି ପାଖାପାଖି 30-31 ହଜାରରୁ ବର୍ତ୍ତମାନ 35,000 ହେଲାଣି। ତେଣୁ ଏ ଆଉ ଅଳ୍ପ କିଛି ଯଦି ବଢ଼ିବ, 2-3 ହଜାର ଯଦି ବଢ଼ିବ, ବଢ଼ିପାରେ, 36-37 ହଜାର ଭିତରେ ମ୍ୟାକ୍ସିମମ୍ ଯିବ। କିନ୍ତୁ ସେହି ହିସାବରେ ଯଦି ଯେଉଁମାନେ ନିବେଶ କରିବେ, ଯେ ଯେଉଁ ସୁନାରେ ନିବେଶ କରିବା ପାଇଁ ଚାହୁଁଛନ୍ତି, ସୁନା ନୁହେଁ ଯେ ଆମେ ଗୋଟେ ସେଥିରେ ନିବେଶ କରିକି ଆମେ ସେଥିରେ ବେଶୀ ଲାଭବାନ ହେଇପାରିବା। ଯେହେତୁ ଆମେ ଅର୍ଣ୍ଣାମେଣ୍ଟ ଯଦି କିଣୁଛେ, ସେଥିରେ ମେକିଂ ଚାର୍ଜେସ୍ ଯାଉଛି ବା ଆପଣଙ୍କର ଯେକୌଣସି ଆମେ ସୁନା ଯଦି ଆମେ ଫିଜିକାଲ ଯଦି ଗୋଲ୍ଡ କିଣୁଛେ, ଯଦି ଯେଉଁମାନେ ନିବେଶ କରିବା ପାଇଁ ସର୍ଟ ଟର୍ମ ପାଇଁ, ସେମାନେ ନିବେଶ କରିପାରିବେ through gold ETF, exchange traded fund ହିସାବରେ ଫଣ୍ଡରେ ନିବେଶ କରିପାରିବେ। ତା ସହିତ ବର୍ତ୍ତମାନ ଯଦି ନିବେଶ କରିବା ପାଇଁ ହେଲେ ସର୍ଟ ଟର୍ମ ପାଇଁ, ଯଦି ଲଙ୍ଗ ଟର୍ମ ପାଇଁ ନିବେଶ କରିବେ, ସେ କ୍ୟାପିଟାଲ ମାର୍କେଟ ଯେତେବେଳେ ମାର୍କେଟ ଖସିଥାଏ, ଆପଣ ଯଦି ଦେଖିବେ 2008ରେ ଯେତେବେଳେ ଆପଣଙ୍କ ସବପ୍ରାଇମ୍ କ୍ରାଇସିସ୍ ଆସିଥିଲା, କ୍ୟାପିଟାଲ ମାର୍କେଟରେ ଅସ୍ଥିରତା ଦେଖାଇଥିଲା, ସେ କିଛି ଦିନ ରହିଥିଲା। ତେଣୁ ତାପରେ ମାର୍କେଟ ଯେତେବେଳେ ରହିଲା ପରେ ପୁଣି ସେବେଠୁ ଯେଉଁମାନେ ନିବେଶ କରିଥିଲେ, ସବୁ ଅଧିକା ରିଟର୍ନ ଦେଇଥିଲା। ତେଣୁ ସେଇ ଯେଉଁମାନେ ସର୍ଟ ଟର୍ମ ନିବେଶ କରୁଛନ୍ତି, ସେମାନେ ଫିକ୍ସଡ ଡିପୋଜିଟ୍ସ, ବର୍ତ୍ତମାନ ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ଅଧିକା ଅଛି, ଫିକ୍ସଡ ଡିପୋଜିଟ୍ସ ବା ଲିକ୍ୱିଡ ଫଣ୍ଡ ଯେ ଆପଣ ସେଥିରେ ନିବେଶ କରିପାରିବେ। ଆଉ ଗୋଲ୍ଡ ଯଦି ସର୍ଟ ଟର୍ମ ପାଇଁ ନିବେଶ କରିପାରିବେ। ସୁନା ବଢ଼ିବ ବୋଲି ଆମେ ଏଠୁ କରିବାନି, ବଟ୍ କମିବ ବୋଲି ଏତେ ସାର୍ପ ଫଲ୍ ହେବନି, କିନ୍ତୁ କମିବ କିଛି ସ୍ଲୋଲି ସ୍ଲୋଲି। ଯେମିତି ସ୍ଲୋଲି ବଢ଼ି ବଢ଼ି ଚାଲିଛି, ସେମିତି ସ୍ଲୋଲି କମିବ। ବର୍ତ୍ତମାନ ଏ କିଛି ଯେଉଁମାନଙ୍କର କିଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଯଦି ବିବାହ ବା ବ୍ରତ ଏସବୁ ଅଛି, ସେଥିପାଇଁ ଯେଉଁମାନେ ଯେତିକି ଦରକାର ସେତିକି କିଣନ୍ତୁ। ଆଉ ତାଠୁ ଅଧିକା କିଛି କିଣିକି ରଖିବା, ଗଚ୍ଛିତ ରଖିବା, ସେଇଟା ଠିକ୍ ହେବନି। କାରଣ ବର୍ତ୍ତମାନ ହିସାବରେ ଆମେ ସୁନା ଯେଉଁ ଆମେ ଇଏ କରୁଛେ, ସୁନାର ଆମର କ'ଣ ହେଉଛି ନା ଆମେ ସୁନା ଇମ୍ପୋର୍ଟ କରୁଛେ, ଆମର ସୁନାର ନିଜର କିଛି ପ୍ରଡକ୍ସନ୍ ନାହିଁ। ତେଣୁ ସେଥିପାଇଁ ଆମକୁ ଆମର ବାହାର ଦେଶ ଉପରେ ଆମକୁ ଡିପେଣ୍ଡ କରିବା ପାଇଁ ପଡ଼ୁଛି। ଆମର ଦେଶର ଟଙ୍କା ବାହାରକୁ ଯାଉଛି, ତେଣୁ ଆମର ଫରେନ୍ ରିଜର୍ଭସରେ ବି ଫରକ ପଡ଼ୁଛି, କରେଣ୍ଟ ଆକାଉଣ୍ଟରେ ବି ଆମର ଫରକ ପଡ଼ୁଛି। ସେଥିପାଇଁ ଯେତିକି ଦରକାର ସେତିକି ଆମେ ନିବେଶ କରିବା ଦରକାର ଏବଂ ଆଗକୁ ସୁନା କିଛି ଦିନ ବଢ଼ି ସାରିଲା ପରେ ପୁଣି there big fall,